ନମସ୍କାର, ନ୍ୟୁଜ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଭ୍ୟାଲେଣ୍ଟାଇନ୍ ୱିକ୍ରେ ଭୁବନେଶ୍ୱରରେ ଫୁଟିଲା ଗୁଳି, କୌତୁହଳ ହେଲା କାଳ। ପୁରୁଷ ବନ୍ଧୁଙ୍କୁ ଭେଟିବା ପାଇଁ ଆସିଥିବା ବେଳେ ଯୁବତୀଙ୍କ ଗୋଡ଼ରେ ବାଜିଲା ଗୁଳି। ସୂଚନା ଅନୁଯାୟୀ ଦିନ ପ୍ରାୟ 2ଟା ବେଳେ ଯୁବତୀ ଜଣକ ଶିଶୁ ବିହାର ଅଞ୍ଚଳରେ ଥିବା ପୁରୁଷ ବନ୍ଧୁ ଆଶିଷ ନାୟକଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଆଶିଷ ତାଙ୍କ ପାଖରେ ଥିବା ବନ୍ଧୁକ ଦେଖାଇଥିଲେ। କୌତୁହଳବଶତଃ ଯୁବତୀ ଜଣକ ସେହି ବନ୍ଧୁକକୁ ଧରିଥିବା ବେଳେ ଲୋଡ୍ ଥିବା ବନ୍ଧୁକରୁ ଦୁର୍ଘଟଣା ବଶତଃ ଗୁଳି ଫୁଟି ତାଙ୍କ ଜଙ୍ଘରେ ବାଜିଥିଲା। ଏ ଘଟଣା ପରେ ଆଶିଷ ତାଙ୍କ ସାଙ୍ଗଙ୍କ ସହ ମିଶି ଯୁବତୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆହତ ଯୁବତୀଙ୍କ ଘର ବାଲେଶ୍ୱର ଓ ସେ ଭୁବନେଶ୍ୱରରେ ଫ୍ୟାସନ ଡିଜାଇନିଂ କୋର୍ସ କରୁଥିବା ଜଣାପଡ଼ିଛି। ଯୁବତୀଙ୍କ ଚିକିତ୍ସା ପାଇଁ ପୋଲିସ ପକ୍ଷରୁ 25,000 ଟଙ୍କା ଦିଆଯାଇଛି।
ଏ ଯେଉଁ ଫାୟାରିଂ ଇନସିଡେଣ୍ଟରେ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏବେ ଯାହା ଜଣାପଡ଼ୁଛି, ଘଟଣାଟି ଶିଶୁ ବିହାରର ଗୋଟେ ଫ୍ଲାଟ୍ ଭିତରେ ହେଇଥିଲା ଏବଂ ଏଠି ଯେଉଁ ଆମର ଭିକ୍ଟିମ୍ ଯିଏ ଅଛନ୍ତି, ସେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଥିଲେ ଏବଂ ସେହି ସମୟରେ ଆକ୍ସିଡେଣ୍ଟାଲି ଫାୟାରିଂ ହେଇଥିଲା। ଏଥିରେ ଆମର ଯେଉଁ ପୁରୁଷ ବନ୍ଧୁ, ସେ ଡିଟେନ୍ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ତଦନ୍ତ ଜାରି ରହିଛି। ଡିଟେଲ ଇନଭେଷ୍ଟିଗେସନ।
ଯେଉଁଠି ଗୁଳିକାଣ୍ଡ ଘଟିଥିଲା, ଅର୍ଥାତ୍ ଶିଶୁ ବିହାର ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏ ଘଟଣାରେ ନୂଆ ମୋଡ଼ ନିଆଯାଇଛି କି? କୁହାଯାଉଛି ପୁରୁଷ ବନ୍ଧୁଙ୍କ ପାଖରେ ବନ୍ଧୁକ ଥିଲା ଏବଂ କୌତୁହଳ ବଶତଃ ତାଙ୍କ ଯୁବତୀଙ୍କର ଜଙ୍ଘରେ ଗୁଳି ବାଜିଥିଲା। ପ୍ରକୃତ ସବିଶେଷ ସୂଚନା କ'ଣ ରହିଛି?
ଦେଖନ୍ତୁ, ଭାଲେଣ୍ଟାଇନ୍ ଡେ ବର୍ତ୍ତମାନ ସପ୍ତାହ ଚାଲିଥିବା ବେଳେ ଗୁଳି ଫୁଟିଛି। ବିଶେଷ କରି ଆପଣ ଦେଖିବେ, ଘଟଣା ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ମୋଡ଼ ନେଇଛି। ଆପଣ ଦେଖିପାରୁଛନ୍ତି ଯେଉଁ ଶିଶୁ ବିହାର, କ୍ୟାମେରା ପର୍ସନ କହିବି, ଶିଶୁ ବିହାର ଏଇ ଘରେ ଫାୟାରିଂ ହେଇଥିଲା। ଏଇ ଘରେ ଆଶିଷ ନାୟକ, ଯିଏକି ଏଇ ଘରେ ଭଡ଼ା ଘରେ ରହୁଥିଲା ଏବଂ ଭଡ଼ା ଘରକୁ ନିଜେ ତାଙ୍କ ଗର୍ଲଫ୍ରେଣ୍ଡ, ଯିଏକି ବର୍ତ୍ତମାନ ଯାହା ଦେହରେ ବର୍ତ୍ତମାନ ଗୁଳି ବାଜିଛି, ସେ ଆଶିଷ ନାୟକଙ୍କୁ ଭେଟିବା ପାଇଁ ଆସିଥିଲେ। ଆଉ ଏଇ ସମୟରେ ଯେତେବେଳେ ଆଶିଷ ତାଙ୍କୁ ବନ୍ଧୁକ ଦେଖେଇଥିଲେ କି ମୋ ପାଖରେ ଗୋଟେ ବନ୍ଧୁକ ଅଛି, ଦେଖନ୍ତୁ ବୋଲି, ଆଉ ଏଇ ସମୟରେ ଆଶିଷ ନାୟକ ଯେଉଁ ବନ୍ଧୁକ ତାକୁ ଦେଖେଇଥିଲେ, ସେତେବେଳେ ଯୁବତୀ ଜଣକ ସେ ବନ୍ଧୁକକୁ ଗୋଟେ କପଡ଼ାରେ ସଫା କରୁଥିଲେ। ଆଉ ଏଇ ସମୟରେ ଦୁର୍ଘଟଣା ବଶତଃ ଆକ୍ସିଡେଣ୍ଟାଲି ଗୋଟିଏ ଗୁଳି, ଯାହା ସୂଚନା ମିଳିଛି କି 3 ରାଉଣ୍ଡ ଗୁଳି ଥିଲା, 3 ରାଉଣ୍ଡ ଗୁଳିରୁ ଗୋଟିଏ ଗୁଳି ତାଙ୍କ ଫାୟାର ହେଇଥିଲା, ଯେଉଁ ଫାୟାର ହେବା ଫଳରେ ଯୁବତୀଙ୍କ ଜଙ୍ଘରେ ସିଧା ଯାଇ ଗୁଳି ବାଜିଥିଲା। ଆଉ ଏ ଘଟଣା ପରେ ତୁରନ୍ତ ଆଶିଷ ନାୟକ ଯୁବତୀଙ୍କୁ ନେଇ ଯାଇଥିଲେ ମେଡିକାଲକୁ। ଯେହେତୁ ଗୁଳି ବାଜିଥିଲା, ତେଣୁ ତରବରିଆ ଭାବେ ଯୁବତୀଙ୍କୁ ନେଇଯାଇଥିଲେ କଳିଙ୍ଗ ହସ୍ପିଟାଲକୁ। ଆଉ ଇଏ ହେଉଛି ସେଇ ଘର ଯେଉଁଠିକି ଫାୟାରିଂ ହେଇଥିଲା, ଯେଉଁଠିକି ଆଶିଷ ନାୟକ ରହୁଥିଲା, ଯେଉଁଠିକି ଆପଣଙ୍କର ଏଇ ଘରେ ଦେଖନ୍ତୁ ବର୍ତ୍ତମାନ ବି ଯୁବତୀଙ୍କ ଚପଲ ପଡ଼ିଛି। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ, ଇଏ ହେଉଛି ଆଶିଷ ନାୟକର ଘର, ଯେଉଁଠିକି ଯୁବତୀ ଆସିଥିଲେ ତାଙ୍କ ଘରକୁ ଆଉ ଏଇ ସମୟରେ ଫାୟାରିଂ ହେଇଥିଲା। ଯାହା ସୂଚନା ମିଳିଛି କି ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ, ଯେଉଁ ରୁମ୍ର ଦୃଶ୍ୟ ଦେଖିପାରୁଛନ୍ତି, ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ଏ ଦେଖନ୍ତୁ, ଏ ଯେଉଁ ରୁମ୍ ଭିତର, ଯେଉଁଟାକି ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି, ଏଇ ରୁମ୍ ଭିତରେ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଆଶିଷଙ୍କ ଘରକୁ ଆସିଥିଲେ ଯୁବତୀ। ଆଉ ଯୁବତୀ ଜଣଙ୍କ ଯେତେବେଳେ ବନ୍ଧୁକ ଧରିଥିଲେ, ସେଇ ସମୟରେ ଗୋଟିଏ ରାଉଣ୍ଡ ଗୁଳି ଫୁଟିଥିଲା, ଯେଉଁଥିରେ କି ଯୁବତୀଙ୍କ ଜଙ୍ଘରେ ବାଜିଥିଲା। ଆଉ ବର୍ତ୍ତମାନ ଯୁବତୀ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲ ଭର୍ତ୍ତି ହେଇଛି। ଅନ୍ୟପଟେ ଆପଣ ଦେଖିବେ, ଆଶିଷ ନାୟକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ବଡ଼ କଥା ହେଲା, ଯେଉଁ ଘଟଣାକୁ ନେଇ ଚର୍ଚ୍ଚା ହେଉଥିଲା, ସେଇ ବୟଫ୍ରେଣ୍ଡ, ଯିଏକି ଯୁବତୀଙ୍କ ବୟଫ୍ରେଣ୍ଡ ଆଶିଷ ନାୟକ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଆଶିଷ ନାୟକ ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ଥିବା ବର୍ତ୍ତମାନ ପୋଲିସ ପ୍ରିଲିମିନାରୀ ଇନକ୍ୱାରି ଜାଣିପାରିଛି। ତେଣୁ ଯାହା ସୂଚନା ମିଳିଛି କି ବର୍ତ୍ତମାନ ଏ ଘଟଣାରେ ବର୍ତ୍ତମାନ ଆଶିଷ ନାୟକକୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ମୋ କ୍ୟାମେରା ପର୍ସନ କହିବେ ଆଉ କିଛି ଦୃଶ୍ୟ ଦେଖିବା ପାଇଁ, ଯାହାକି ଶିଶୁ ବିହାର ଏଇ ଘରେ ଫୁଟିଥିଲା ଗୁଳି, ଯେଉଁଟାକି ଆଶିଷ ନାୟକ ଥିଲା ଏଇ ଘର ଭିତରେ। ଆଉ ଆଶିଷକୁ ଭେଟିବା ପାଇଁ ଯୁବତୀ ଜଣକ ଆଜି ଆସିଥିଲେ ଦିନ ପାଖାପାଖି 2:30 ସମୟରେ। ଆଉ ଏଇ ସମୟରେ ଫୁଟିଥିଲା ଗୁଳି, ଯେଉଁଥିରେ କି ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି ଏବଂ ଆଶିଷକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଇତିସ୍ମୃତି।
ବିଲକୁଲ, ଆଶିଷଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ ପ୍ରଶ୍ନ ଉଠୁଛି, ପୁରୁଷ ବନ୍ଧୁଙ୍କ ପାଖରେ ଯୋଉ ବନ୍ଧୁକ ଆସିଲା, ସେ କାହିଁକି ଏ ବନ୍ଧୁକ ରଖିଥିଲେ ପାଖରେ, ସେ ସମ୍ପର୍କରେ କ'ଣ ପୋଲିସ ସୂଚନା ଦେଇଛି? ଏବଂ ଅପରପକ୍ଷରେ ଯୁବତୀ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ପରିବାର ପକ୍ଷକୁ, ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି?
ଦେଖନ୍ତୁ, ଆଶିଷଙ୍କ ନାଁରେ କିଛି ଅପରାଧିକ ମାମଲା ରହିଛି ବୋଲି ପୋଲିସ କମିଶନର ନିଜେ ଟ୍ୱିଟ୍ କରିଛନ୍ତି ଏବଂ ଆଶିଷକୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ କଥା ହେଲା କି ଯେହେତୁ ଜଣେ ଅପରାଧିକ ମାମଲା ରହିଥିଲା ଆଶିଷଙ୍କ ବିରୋଧରେ, ତେଣୁ ଆଶିଷଙ୍କ ପାଖକୁ କୋଉଠୁ ବନ୍ଧୁକ ଆସିଲା, କୋଉଠୁ ଗୁଳି ଆସିଲା, ସେ କାହିଁକି ଗର୍ଲଫ୍ରେଣ୍ଡକୁ ଦେଉଥିଲେ ବନ୍ଧୁକ, ତାହା ବର୍ତ୍ତମାନ ତଦନ୍ତ ଦିନ ରହିଛି। ଆଜି ଯେହେତୁ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, ନିଶ୍ଚିତ ଭାବେ ଇନକ୍ୱାରି କରାଯିବ ପ୍ରକୃତରେ ଆଶିଷଙ୍କ ପାଖକୁ ବନ୍ଧୁକ କୋଉଠୁ ଆସିଲା, ଗୁଳି କୋଉଠୁ ଆସିଲା ଏବଂ କାହିଁକି ସେ ନିଜ ବାନ୍ଧବୀଙ୍କୁ ବନ୍ଧୁକ ଦେଇଥିଲେ। ଆଜି ଭାଗ୍ୟବଶତଃ ବାନ୍ଧବୀଙ୍କର ଖାଲି କେବଳ ଗୁଳି ବାଜିଛି, ଗୋଟିଏ ମାତ୍ର ଗୁଳି ବାଜିଛି ଜଙ୍ଘରେ। ଯଦି ତାଙ୍କ ଜୀବନ ଚାଲି ଯାଇଥାନ୍ତେ ତେବେ ନିଶ୍ଚିତ ଭାବେ ଆଶିଷ ବର୍ତ୍ତମାନ ଗିରଫ ହୋଇଥାନ୍ତେ ମର୍ଡର କେସ୍ରେ। କିନ୍ତୁ କଥା ହେଲା କି ଆଶିଷଙ୍କ ପାଖକୁ ବନ୍ଧୁକ କୋଉଠୁ ଆସିଲା, ଗୁଳି କୋଉଠୁ ଆସିଲା ଏବଂ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ଥିଲା। ଆଉ ଯୋଉଥିପାଇଁ ଆଉ ବଡ଼ କଥା ହେଲା ଆଶିଷକୁ ଭେଟିବା ପାଇଁ ନିଜେ ବାନ୍ଧବୀ ଆସିଥିଲେ ଏଇ ରୁମ୍କୁ, ଆଉ ଯୋଉଥିକି ଯୋଉ ସମୟରେ କି ଗୁଳି ଫୁଟିଥିଲା। ଇତି ସ୍ମୃତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ ପ୍ରବୀର ପ୍ରଧାନ। ଯୋଉଠି ଗୁଳିକାଣ୍ଡ ଘଟିଥିଲା ଏବଂ ଶିଶୁ ବିହାର ଅଞ୍ଚଳରୁ ସିଧାସଳଖ ଚିତ୍ର ଦେଖାଉଥିଲେ, ଯୁବତୀ ଜଣଙ୍କୁ କିଭଳି ଭାବେ ଜଙ୍ଘରେ ଗୁଳି ଲାଗିଥିଲା ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବସ୍ ଟ୍ରାଜେଡି ଘଟଣାରେ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦାୟିତ୍ୱରେ ଅବହେଳା ପାଇଁ 4 ଯନ୍ତ୍ରୀ ହୋଇଛନ୍ତି ସସ୍ପେଣ୍ଡ। କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏ ଘଟଣାରେ ବ୍ରହ୍ମପୁର ଇଲେକ୍ଟ୍ରିକାଲ ଡିଭିଜନ ଜେଇ ନିଲମ୍ବିତ ହୋଇଥିବା ବେଳେ ଡିଭିଜନର ସହକାରୀ ଯନ୍ତ୍ରୀ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ଏହାସହ ଗ୍ରାମ୍ୟ ଉନ୍ନୟନ ବିଭାଗର 2 ଯନ୍ତ୍ରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗଞ୍ଜାମ ବିଦ୍ୟୁତ ଏସଡିଓ ବିଶ୍ୱରଞ୍ଜନ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ବିଦ୍ୟୁତ ବିଭାଗ ଜେଇ ଦେବାଶିଷ ନାୟକ ଓ ଗ୍ରାମ୍ୟ ଉନ୍ନୟନ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀ ବି ନିଲମ୍ବିତ ହୋଇଛନ୍ତି। ବିଦ୍ୟୁତ ତାର ଲାଗି ଚଳନ୍ତା ବସ୍ରେ 10 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଦୋଷ ଲଦାଲଦି। ପ୍ରାଥମିକ ତଦନ୍ତ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଛି ସାଉଥକୋ। ରାସ୍ତା କାମ ବେଳେ ଏହାର ଉଚ୍ଚତା 3ରୁ 4 ଫୁଟ ଉଚ୍ଚା କରା ହୋଇଥିଲା। ଏନେଇ କନିଷ୍ଠ ଏସଡିଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବାରମ୍ବାର ଜଣାଇ ଆସୁଥିଲେ। ହେଲେ ଏ ଦିଗରେ କୌଣସି ପଦକ୍ଷେପ ନ ନିଆଯିବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ବସ୍ର ଉଚ୍ଚତା 12 ଫୁଟ ଥିଲା ଏବଂ ତା ଉପରେ ସାମଗ୍ରୀ ଲଦାଯାଇଥିଲା। ପୂର୍ବରୁ ଘଟଣା ପାଇଁ ଶକ୍ତି ବିଭାଗକୁ ଦାୟୀ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଆଜି ଲୋକସଭା ଭବନରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସାଉଥକୋ ପକ୍ଷରୁ ଦିଆଯାଇଥିବା ପ୍ରାଥମିକ ତଦନ୍ତ ରିପୋର୍ଟ ଉପରେ ତର୍ଜମା କରାଯାଇଛି। ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାସ୍ତାଠାରୁ ଅତି କମ୍ରେ 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବ। ଯେଉଁଠି କମ୍ ଉଚ୍ଚତାରେ ତାର ଟଣାଯାଇଥିବ ସେ ସ୍ଥାନ ଚିହ୍ନଟ କରାଯାଇ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। ଏଣିକି ରାସ୍ତା ତିଆରି ହେଲେ ଶକ୍ତି ବିଭାଗଠାରୁ ଅନୁମତି ଆଣିବାକୁ ପଡ଼ିବ।
ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଜି ଲୋକସେବା ଭବନରେ ଆୟୋଜନ କରାହେଲା, ଯେଉଁଥିରେ RD, transport department, OPTCL CMD ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଏନର୍ଜି ମୋ ଅଫିସରେ ଉପସ୍ଥିତ ରହିଲେ। କ'ଣ ପାଇଁ ଘଟଣା ଘଟିଲା ତାର ଚର୍ଚ୍ଚା କରାଗଲା ଏବଂ ଯେଉଁ ଜେଇ ତା ନାଁ Debashish Nayak, RD electrical division number 3 Brahmapur ଏବଂ ବିଶ୍ୱରଞ୍ଜନ ମହାପାତ୍ର SDO, ତାଙ୍କୁ ନିଲମ୍ବନ କରାଗଲା। ତା ସହିତ RD local Brahmapur ଡିଭିଜନର RDର ଜେଇ ଏବଂ SDOଙ୍କୁ।
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ, ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା। ଗାଡ଼ି ଗୋଟେ ନେଗୋସିଏସନ୍, ବାହାଘରିଆ ନେଗୋସିଏସନ୍ ପାଇଁ ଏ ଗୋଟେ ଇଏ ବସ୍ଟା ଟିକେ ଉଚ୍ଚା, ଏ ସ୍ଲିପିଂ କୋଚ୍ ବସ୍, ତେଣୁ ସେ ଭିତରକୁ ସେମାନେ ପଶିଥିଲେ ଗୋଟେ RD road ଭିତରେ, ଯାହାଫଳରେ କି ଦୁର୍ଘଟଣା ଘଟିଛି। ତେଣୁ ଡିଟେଲ୍ସ ରିପୋର୍ଟ ମଗା ହେଇଛି। ଆସିଲା ପରେ ଆଉ କିଏ ସେଥିରେ ବାସ୍ତବ ସେ ଡ୍ରାଇଭର ଜାଣିକିରି ସେ ଗାଡ଼ିକୁ ସେ ଭିତରେ।
ହାଇକୋର୍ଟର ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ତାଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା। ଏହି ଅବସରରେ ଗୃହ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ରାଷ୍ଟ୍ରପତି ଭବନରୁ ଆସିଥିବା ଜଷ୍ଟିସ୍ ପାଣିଗ୍ରାହୀଙ୍କ ନିଯୁକ୍ତି ପତ୍ର ପାଠ କରିଥିଲେ। ଏହି ଉତ୍ସବରେ ହାଇକୋର୍ଟରେ କାର୍ଯ୍ୟରତ ସମସ୍ତ ବିଚାରପତି, ଜଷ୍ଟିସ୍ ପାଣିଗ୍ରାହୀଙ୍କ ପରିବାର ସଦସ୍ୟ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ଓ ହାଇକୋର୍ଟର ଆଇନଜୀବୀ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ନିଯୁକ୍ତି ନେଇ ଗତ 6 ତାରିଖ ଦିନ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ଜଷ୍ଟିସ୍ ପାଣିଗ୍ରାହୀଙ୍କ ନିଯୁକ୍ତି ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 14କୁ ବୃଦ୍ଧି ପାଇଛି। ପ୍ରାକୃତିକ ଦୁର୍ବିପାକ ସମୟରେ ପରିଚାଳନା ଓ ମୁକାବିଲା, ଏନେଇ ଓଡ଼ିଶାର ଅଭିଜ୍ଞତାକୁ ନେଇ ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଅଧିକାରୀଙ୍କ ସହ ଓଡ଼ିଶା ଏସ୍ଆର୍ସି ଏବଂ ଅନ୍ୟ ଅଧିକାରୀଙ୍କ ଭିତରେ ହୋଇଛି ଆଲୋଚନା। ବିପର୍ଯ୍ୟୟ ମୁକାବିଲା ଅଭିଜ୍ଞତାରୁ ଓଡ଼ିଶା କ'ଣ ଶିଖିଛି, ତା ସହ ନୂଆ ସଂସ୍କାର ବ୍ୟବସ୍ଥା ନେଇ ହୋଇଛି ମାନସ ମନ୍ଥନ।
ଫାଇଲିନ୍ ହେଉ କି ଫୋନି, ତିତ୍ଲି ହେଉ କି ହୁଡହୁଡ, ସଫଳତାର ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୁକାବିଲା କରୁଛି ଓଡ଼ିଶା। ଏହି ଭୟଙ୍କର ବାତ୍ୟା ସମୟରେ ପ୍ରଭାବିତ ହୋଇଛି ଜୀବନ ଜୀବିକା, ତା ସାଙ୍ଗକୁ ନଷ୍ଟ ହୋଇଛି ଅନେକ ସମ୍ପଦ। ଉପକୂଳ ହେଉ କି ଦକ୍ଷିଣ ଓଡ଼ିଶା, ଏଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଅଧିକାଂଶ ଜିଲ୍ଲା। ଏଭଳି ସମୟରେ ଲୋକଙ୍କ ଜୀବନ ରକ୍ଷା କରିବା ହୋଇଥାଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କୁ ସ୍ଥାନାନ୍ତର, ରିଲିଫ ବଣ୍ଟନ, ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଅନ୍ୟାନ୍ୟ ସୁରକ୍ଷା ବାହିନୀଙ୍କ କାର୍ଯ୍ୟଶୈଳୀ, ଏହାକୁ ନେଇ ଏବେ ଅନ୍ୟମାନଙ୍କ ପାଇଁ ମଡେଲ ରାଜ୍ୟ ପାଲଟିଛି ଓଡ଼ିଶା, ଯାହାର ଅଭିଜ୍ଞତାକୁ ଅନ୍ୟମାନଙ୍କ ସହ ସେୟାର କରିବା ନେଇ ଚାଲିଛି ବୈଠକ।
ଡିଜାଷ୍ଟରର ମିଟିଗେସନ୍ ଆହୁରି ଭଲ ଭାବରେ କିପରି ଭାବରେ ହେବା କଥା, ତାର ପାଇଁ ବିଭିନ୍ନ ରାଜ୍ୟରେ କି କି ପଦକ୍ଷେପ ନିଆହେଉଛି ଆଉ ଓଡ଼ିଶା ଭଳି ରାଜ୍ୟରେ ଯେତେ ଅଧିକ ପ୍ରିପେୟାର୍ଡନେସ୍ ରହୁଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ବି କି କି ପଦକ୍ଷେପ ନିଆଯାଉଛି, ଏ ବିଷୟରେ ଏ 2 ଦିନ କର୍ମଶାଳା ଆୟୋଜନ କରାଯାଉଛି।
ଆମେ ରିକଭରି ଆଉ ରିକନଷ୍ଟ୍ରକ୍ସନରେ ଦେଉନଥିଲୁ କି ମିଟିଗେସନରେ ଦେଉନଥିଲୁ, କାରଣ ଆମ ପାଖରେ ସେଥିପାଇଁ ପଇସା ନଥିଲା ଏବଂ ସେ ନର୍ମ ଭାରତ ସରକାରଙ୍କ ଆଇନ ଅନୁସାରେ ବ୍ୟବସ୍ଥା ନଥିଲା। ଏବେ ଯେହେତୁ ଭାରତ ସରକାର ତାଙ୍କର ଏଇ ଯେଉଁ ରିକଭରି, ରିକନଷ୍ଟ୍ରକ୍ସନ୍ ଏବଂ ମିଟିଗେସନ୍ ଉପରେ ନୂଆ ଏଲିମେଣ୍ଟ ଆରମ୍ଭ କରିଛନ୍ତି, ଆମେ ଷ୍ଟେଟ୍ ମାନେ ଇମିଡ଼ିଏଟଲି କେମିତି ତାର କ୍ୟାପାସିଟି ଡେଭଲପମେଣ୍ଟ କରିବା, ସେଇ 2 ଦିନ ଭିତରେ ଏଠି ଆଲୋଚନା ହେବ।
ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ବନ୍ୟା, ବାତ୍ୟା, ଭୂମିକମ୍ପ, ଜରୁରୀକାଳୀନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିପର୍ଯ୍ୟୟ ପ୍ରଶମନ ପଦକ୍ଷେପ ଏବଂ ବିପର୍ଯ୍ୟୟ କ୍ଷୟକ୍ଷତି ପରିଚାଳନାରେ ଜିଆଇଏସ୍ର ଭୂମିକା ଉପରେ ଏଥିରେ ଆଲୋଚନା ହୋଇଛି।
देखिए, उड़ीसा को काफ़ी अनुभव है राहत आपदाओं से जूझने का, खासकर सुपर साइक्लोन के समय और बाद में बहुत सारे जो साइक्लोन्स आए, फेनी और तितली और बाकी चीज़ों के बारे में। खासकर जो फ्लड है, बाढ़ है, उसके बारे में हम लोग उड़ीसा से सीखना चाहेंगे, क्योंकि उड़ीसा ने काफ़ी अच्छा काम किया है सभी फील्ड में।
ଯେକୌଣସି ଡିପାର୍ଟମେଣ୍ଟ ତାଙ୍କର ଯେତେବେଳେ ପ୍ଲାନ୍ କରୁଛନ୍ତି, ବିଭିନ୍ନ ସ୍କିମ୍ କରୁଛନ୍ତି, ସେତେବେଳେ they will have to take into account what are the likely shocks that these programs or in the projects are likely to be exposed to. ସେଇ ସକ୍କୁ କେମିତି ଆମେ ରିଡ୍ୟୁସ୍, ମାନେ ତାକୁ କେମିତି ଆମେ ଫେସ୍ କରିପାରିବା ବା ତାକୁ କେମିତି ଆବଜର୍ଭ କରିପାରିବା।
ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଘଡ଼ଘଡ଼ି ବିଜୁଳି ସତର୍କତା ନେଇ ସ୍ୱତନ୍ତ୍ର ଭାବେ କାର୍ଯ୍ୟକାରୀ ହୋଇଛି ସତର୍କ ଆପ୍। ଡପ୍ଲାର ରାଡାର କାର୍ଯ୍ୟକ୍ଷମ ପରେ ପାଣିପାଗର ଗତିବିଧି ସମ୍ପର୍କରେ ବହୁ ପୂର୍ବରୁ ସୂଚନା ମିଳିପାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ଆସନ୍ତା 12 ତାରିଖରେ ଏନ୍ଡିଆର୍ଏଫ୍ ପକ୍ଷରୁ ବିଶ୍ୱସ୍ତରୀୟ ମକଡ୍ରିଲ୍ କୋଣାର୍କ ରାମଚଣ୍ଡୀଠାରେ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାତ୍ୟା, ବନ୍ୟା, ସୁନାମି, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଉପକୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ତା ସହିତ ବିଶ୍ୱ ଐତିହ୍ୟକୁ ସୁରକ୍ଷା ଦିଆଯାଇପାରିବ, ସେ ନେଇ ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବ। ବିଶେଷ କରି ଭାରତ ସମେତ ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ, ନେପାଳ, ଥାଇଲାଣ୍ଡ, ମିଆଁମାର ଆଦି 7 ଗୋଟି ଦେଶର ପ୍ରତିନିଧି ଏଥିରେ ଭାଗ ନେବା ସହିତ ସ୍ଥାନୀୟ ଲୋକମାନଙ୍କୁ ଏଥିରେ ସାମିଲ କରିବ ଏନ୍ଡିଆର୍ଏଫ୍, ଯାହା ପାଇଁ ରାମଚଣ୍ଡୀ ମୁହାଣ ନିକଟରେ କୋଣାର୍କର ମଡେଲ ଗ୍ରାମ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କର ବିଭିନ୍ନ ହୋଟେଲ, କୋଣାର୍କର ପ୍ରାକୃତିକ ପରିବେଶ ସହିତ ଜଙ୍ଗଲ ଓ କୋଣାର୍କର ଜନବସତି ଅଞ୍ଚଳକୁ ଏହି ମଡେଲ ମାଧ୍ୟମରେ ଦେଖାଯାଇଛି। ଏହି ମକଡ୍ରିଲ୍ ମାଧ୍ୟମରେ କିଭଳି ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଓ ବିଶ୍ୱ ଐତିହ୍ୟକୁ ସୁରକ୍ଷା କରାଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱରଠାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତା 12 ତାରିଖରେ କୋଣାର୍କ ରାମଚଣ୍ଡୀ ଓ 13 ତାରିଖରେ ପୁରୀରେ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି।
ବିପର୍ଯ୍ୟୟରୁ କିଭଳି ସୁରକ୍ଷିତ ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ଏଥିପାଇଁ ଆସନ୍ତା 12 ତାରିଖଠାରୁ କୋଣାର୍କ ରାମଚଣ୍ଡୀଠାରେ ଏନ୍ଡିଆର୍ଏଫ୍ ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଭଳି ରହିଛି ପ୍ରସ୍ତୁତି ସିଧାସଳଖ ଆଲୋଚନା କରିବା। ଯିଏ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଡିଆଇଜି, ସାଙ୍ଗ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 को आपको स्वागत है। सर, क्या बोलेंगे, ये जो प्रोग्राम हो रहा है, क्या बोलेंगे जो मॉक ड्रिल के बारे में?
Thank you. ये एक डिज़ास्टर मैनेजमेंट एक्सरसाइज हो रही है जिसमें बिम्स्टेक कंट्रीज़ की, जिसमें कि 7 कंट्रीज़ हैं इंडिया को मिला के, उन सभी की टीम यहाँ पर आएंगी और एक संयुक्त अभ्यास डिज़ास्टर मैनेजमेंट के विभिन्न पहलू जितने भी हैं उनका अभ्यास किया जाएगा। और उड़ीसा में क्योंकि अभी पिछले साल ही साइक्लोन फोनी के टाइम पे बहुत नुकसान हुआ था और उड़ीसा राज्य ने डिज़ास्टर मैनेजमेंट की फील्ड में बहुत अच्छा काम करके कैपेसिटी बनाई है, तो ये भी एक मकसद है इसको यहाँ पे करने का। और इसमें अर्थक्वेक और बाढ़, इन दोनों के टाइम पे क्या-क्या ज़रूरतें पड़ती हैं, चाहे वो राहत कार्य की हो या बचाव की हो या कोई मेडिकल इमरजेंसी है, उसको कैसे इवैक्यूएट करना है, कैसे उसको अटेंड करना है, इन सब चीज़ों का अभ्यास किया जाएगा। इसमें बहुत बढ़ चढ़ के लगभग 15 से 20 हज़ार लोगों ने एक तरह से हिस्सेदारी की है और इसी उसमें एक मैराथन रेस का भी जागरूकता फैलाने के लिए आयोजन किया गया था पिछले महीने ही। बीच क्लीनिंग ड्राइव हैं, स्कूल्स में, दूसरे एजुकेशनल इंस्टीट्यूट्स में एनडीआरएफ ने, ओड्रेफ ने मिलके एक काफ़ी बड़ा अभियान चलाया है जागरूकता फैलाने के लिए। और इस एक्सरसाइज में ओड्रेफ, एनडीआरएफ, दूसरे देशों की टीम वो तो हिस्सा ले ही रही है, लेकिन आसपास के इलाके के लोग भी इनडायरेक्टली काफ़ी बड़ी संख्या में इसमें हिस्सा ले रहे हैं।
ଯେଉଁ 7ଟି ଦେଶରୁ ମଧ୍ୟ ଲୋକମାନେ ଆସିବେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେଉଁ ଦୈବ ଦୁର୍ବିପାକ ରହିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାହାର ମୁକାବିଲା କରିପାରିବେ ଏବଂ ସୁରକ୍ଷିତ ସେମାନେ ରହିପାରିବେ। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ପରିଧି ଭିତରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଗାଣ୍ଡୁଆ ଚୌରା ଛକରେ ଥିବା ଲଜିଂ ଉଚ୍ଛେଦ କରାଯାଇଛି। ବିଶେଷ କରି ପଶ୍ଚିମ ଦ୍ୱାର ପଟେ ଥିବା ସିମଲା ଭବନ, ଗୋବିନ୍ଦ ଲଜିଂ ସହ ଦୁଇଟି ଘରୋଇ କୋଠାକୁ ଉଚ୍ଛେଦ କରାଯାଇଛି। ଏଥିରେ ଥିବା ବିସ୍ଥାପିତମାନେ ପ୍ରଥମେ ନିଜ ଘରକୁ ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ପାଇଁ ଦାନ କରିଥିଲେ। ସେପଟେ ଉଚ୍ଛେଦ ପ୍ରକ୍ରିୟାରେ କଟକୀ ମଠ ପାଖରୁ 75 ମିଟର ଉଚ୍ଛେଦ ସରିଛି। ତାପରେ ଆସାମ ଭବନ ଉଚ୍ଛେଦ ପରେ ଆଜି ସେହି ପାଖରେ ଥିବା ଅନେକ ଭବନ ବା ଲଜିଂକୁ ଭଙ୍ଗାଯାଇଛି। ଉଚ୍ଛେଦକୁ ନେଇ ଗାଣ୍ଡୁଆ ଚୌରା ଛକରୁ ପଶ୍ଚିମ ଦ୍ୱାର ରାସ୍ତାକୁ ସିଲ୍ କରାଯାଇଥିଲା। ଏଥିସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ 2 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର 75 ମିଟର ପରିଧି ଭିତରୁ ପ୍ରାୟ 50% ଉଚ୍ଛେଦ ସରିଲାଣି। ତେଣୁ ଖୁବ୍ ଶୀଘ୍ର ସବୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ତେଣୁ ଅଲମୋଷ୍ଟ ହେଉଛି ମ୍ୟାକ୍ସିମମ୍ ଜାଗାରେ ଆମର ଦକ୍ଷିଣ ପଟେ ମଧ୍ୟ 75 ମିଟର ଜୋନ୍ ଛୁଇଁ ସାରିଲାଣି। ଆଶା କରୁଛୁ ଆଉ ଯାହା ବି କିଛି ରହିଥିବ ସେଗୁଡ଼ାକୁ ସବୁ ଆସ୍ତେ ଆସ୍ତେ ରିମୁଭାଲ କାମ ସରିବ।
ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଲକ୍ଷ୍ୟ, ଭିତରକନିକା ତାଳସାରୀକୁ ଦିଆଯିବ ନୂଆ ରୂପ। କେନ୍ଦ୍ରାପଡ଼ାର ଭିତରକନିକା ପାଇଁ ଘୋଷଣା ହୋଇପାରେ ବଡ଼ ଯୋଜନା। ବାଲେଶ୍ୱରର ତାଳସାରୀ ବେଳାଭୂମି ପାଇଁ ବି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ପରିବେଶ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ତିଆରି ହେଉଛି ଯୋଜନା। ପେସାଦାର ଓ ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଯୋଜନାର ବ୍ଲୁପ୍ରିଣ୍ଟ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଯୋଜନାର ବ୍ଲୁପ୍ରିଣ୍ଟ। ବରିଷ୍ଠ ପ୍ରଶାସକଙ୍କ ଭିତରକନିକା ଗସ୍ତ ଅବସରରେ ହୋଇଛି ଏ ସମ୍ପର୍କରେ ଆଲୋଚନା। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ପୂର୍ତ୍ତ ସଚିବ ଯାଇଥିଲେ ଭିତରକନିକା। ଏ ସମ୍ପର୍କରେ ଜଙ୍ଗଲ, ରାଜସ୍ୱ ଓ ପର୍ଯ୍ୟଟନ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଲକ୍ଷ୍ୟ, ଭିତରକନିକା ତାଳସାରୀକୁ ଦିଆଯିବ ନୂଆ ରୂପ। କେନ୍ଦ୍ରାପଡ଼ାର ଭିତରକନିକା ପାଇଁ ଘୋଷଣା ହୋଇପାରେ ବଡ଼ ଯୋଜନା। ବାଲେଶ୍ୱରର ତାଳସାରୀ ବେଳାଭୂମି ପାଇଁ ବି ବଡ଼ ଘୋଷଣା ହେବାର ସମ୍ଭାବନା। ପରିବେଶ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି ତିଆରି ହେଉଛି ଯୋଜନା। ପେସାଦାର ଓ ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଯୋଜନାର ବ୍ଲୁପ୍ରିଣ୍ଟ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଯୋଜନାର ବ୍ଲୁପ୍ରିଣ୍ଟ। ସମ୍ବଲପୁର ଡିଭିଜନର ସ୍ୱତନ୍ତ୍ର ଅବକାରୀ ଟିମ୍ ଓ ରାଉରକେଲା ଅବକାରୀ ବିଭାଗ ହାତରେ ଲାଗିଛି 1000 ଲିଟର ଚୋରା ଦେଶୀ ମଦ। କାର ଯୋଗେ ଏହାକୁ ଚାଲାଣ କରାଯାଉଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ ଚୋରା ବେପାରୀ। ଆଜି ଅବକାରୀ ବିଭାଗର ଏହି ସ୍ୱତନ୍ତ୍ର ଟିମ୍ କାର ଯୋଗେ ଦେଶୀ ମଦ ଚାଲାଣ ହେଉଥିବାର ଖବର ପାଇ କାରକୁ ପିଛା କରିଥିଲେ। ହେଲେ ଦୁର୍ବୃତ୍ତମାନେ ଅବକାରୀ ବିଭାଗ ଟିମ୍କୁ ଚକମା ଦେଇ ସେକ୍ଟର 20 ନିକଟ ମିଶ୍ର ଖଟାଲ ବସ୍ତିରେ କାର ଛାଡ଼ି ଫେରାର ହୋଇଯାଇଥିଲେ। ଜବତ ହୋଇଥିବା ଏହି ମଦକୁ ରାଉରକେଲାରେ ବିଭିନ୍ନ ଅଞ୍ଚଳକୁ ଚାଲାଣ କରାଯାଉଥିଲା।
ଏ ମଦ ରେଗୁଲାରଲି ଆମର ରାଉରକେଲା ସହରର ବିଭିନ୍ନ ବସ୍ତିକି ଆସୁଛି। ତାପରେ ଆ ଦେହରେ ଗୋଟେ କିଏ ସବୁ ଅଛନ୍ତି, କିଙ୍ଗପିନ୍ କେତେ ଜଣ ଅଛନ୍ତି, ଯେଉଁମାନେ ଯେଉଁ ଆମର ବିଶ୍ରା ସାଇଡ଼୍ରେ, ଯେଉଁ ବିଶ୍ରା ଆଉ ବୀରମିତ୍ରପୁର ସାଇଡ଼୍ ଯେଉଁ କାଳିଛପର ଆଉ ଅଙ୍କୁରପାଲି ଅଛି, ଏଠି ସେ ଆଦିବାସୀମାନଙ୍କୁ ନେଇକରି ଦେଉଛନ୍ତି, ଫାଇନାନ୍ସ କରୁଛନ୍ତି। ସେମାନେ ମଦ ରାନ୍ଧିଲା ପରେ ଏମାନେ ସେଠୁ ଆଣୁଛନ୍ତି, ଆଣିକିରି ରାଉରକେଲାର ବିଭିନ୍ନ ଟାଇମ୍ରେ ଦେଉଛନ୍ତି।
ବର୍ଷା ଛାଡ଼ିଲା, ଶୀତ ଫେରିଲା। ଆଗକୁ 3 ଦିନ ଥରାଇବ ଶୀତ। ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବ। 6ଟି ଜିଲ୍ଲାକୁ ଶୀତ ଲହରୀ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଅନୁଗୁଳ, ସୋନପୁର, ବଲାଙ୍ଗୀରରେ ଶୀତ ଲହରୀ ଜାରି ରହିବ। ଏହି ସମୟରେ 5ରୁ 7 ଡିଗ୍ରୀ ଯାଏ ହ୍ରାସ ପାଇବ ପାରଦ। ସେହିପରି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଅନୁଗୁଳ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ।
ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଆକାଶ ମେଘମୁକ୍ତ ରହିବ ଏବଂ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ କୁହୁଡ଼ି ଏବଂ ଶୀତ ଲହରୀ ଦେଖାଯିବ। ଶୀତ ଲହରୀ ଦେଖାଯିବ ଯେମିତି ଆପଣଙ୍କର ଆମ ଦିଆହେଇଛି ବାଲେଶ୍ୱର, ଅନୁଗୁଳ, କଟକ, ତା ସହିତ ଆପଣଙ୍କର କୋଷ୍ଟାଲ ଏ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ାକ ହେଉଛି ବଲାଙ୍ଗୀର, ସୋନପୁର ଏବଂ ସୁନ୍ଦରଗଡ଼। ଏସବୁ ଜିଲ୍ଲାରେ ରହିବ ଆପଣଙ୍କର ଶୀତର ଲହରୀ, ଅର୍ଥାତ୍ କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ ଏବଂ ଡେନ୍ସ ଫଗ୍ ମଧ୍ୟ ଆପଣଙ୍କର ଦିଆହେଇଛି, ଆମର ସତର୍କ ସୂଚନା ଦିଆହେଇଛି।
ସାମ୍ବାଦିକତା କ୍ଷେତ୍ରରେ ଦକ୍ଷତାର ସହ ଦାୟିତ୍ୱ ନିର୍ବାହ କରୁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହିତ କରିବାର ପ୍ରୟାସ। ଏନେଇ ଆମ ଟିଭି ଓ ମୋ ଖବର ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଶ୍ରେଷ୍ଠ ସମ୍ବାଦ ପରିବେଷଣ ନେଇ ସାମ୍ବାଦିକଙ୍କୁ ସମ୍ମାନିତ କରିବାକୁ ଚେଷ୍ଟା ଆରମ୍ଭ କରିଛି ଅନୁଷ୍ଠାନ। ଏନେଇ ଉଭୟ ଖବରକାଗଜ ଓ ଟେଲିଭିଜନ ସାମ୍ବାଦିକଙ୍କ ଦ୍ୱାରା ପ୍ରସ୍ତୁତ ଓ ପ୍ରସାରିତ ଶ୍ରେଷ୍ଠ ସାମ୍ବାଦିକଙ୍କୁ ଆହ୍ୱାନ ସମ୍ବାଦକୁ ଆହ୍ୱାନ କରାଯାଇଛି। ପ୍ରତ୍ୟେକ ପର୍ଯ୍ୟାୟରେ 3 ଜଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯିବ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଗୋଟେ ପିଓରଲି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯେଉଁଥିରେ କି ଆପଣମାନଙ୍କୁ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ହେବ ଏଥିରେ ସମସ୍ତେ କିଛି କିଛି ପ୍ରୋତ୍ସାହନ ଦେବେ। ଆମେ ପ୍ରଥମେ ବ୍ରହ୍ମପୁର, ତାପରେ ନୟାଗଡ଼, ଆଜି ହେଉଛି ଥାର୍ଡ଼, ଯେଉଁଟାକି ଭୁବନେଶ୍ୱର ହେଲା। ଏଠି ଆମର କରିବାର ଉଦ୍ଦେଶ୍ୟ ହେଉଛି ସବୁଠୁ ମିଡ଼ିଆ ହବ୍ ହେଉଛି ଭୁବନେଶ୍ୱର, ଯେଉଁଠିକି ସବୁ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ହେଉଛି ଭୁବନେଶ୍ୱର। ଯେଉଁଟା ଭାବିଥିଲୁ ଲାଷ୍ଟରେ କରିବୁ ବୋଲି, ଏବେ ବର୍ତ୍ତମାନ କରିକି ରଖିଛୁ, ଯେଉଁଟାକି ଆମେ ଆଶା କରୁଛୁ ଆପଣମାନଙ୍କ ଦ୍ୱାରା ଏହାର ପ୍ରଚାର ପ୍ରସାର ହେବ।
ସମୟ ସରିଛି, ନ୍ୟୁଜ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।